କେବେ ଶେଷ ହେବ ଡ୍ୟାମ୍ ନିର୍ମାଣ? ପାହାଡ଼ିଆ ଅଞ୍ଚଳର ଚାଷ ଜମିରୁ ମାଡ଼ିବ ପାଣି, ତାର ଠିକଣା ନାହିଁ। ହେଲେ ବିସ୍ଥାପିତ ହୋଇସାରିଲେଣି 7ଟି ଗାଁର ଗ୍ରାମବାସୀ। ଆଉ ଗୋଟିଏ ଗାଁକୁ ବିସ୍ଥାପିତ ପାଇଁ ନୋଟିସ୍ ଜାରି କରିଛି ପ୍ରଶାସନ। ହେଲେ ବିସ୍ଥାପନ ନୀତି ଆଧାରରେ ବିସ୍ଥାପିତଙ୍କୁ ସଠିକ୍ ସୁବିଧା ସୁଯୋଗ ମିଳୁନଥିବା ବେଳେ ପ୍ରକଳ୍ପ ନିର୍ମାଣ କାମ 16 ବର୍ଷ ହେଲାଣି ଶେଷ ହେଉନି, ଯାହାକୁ ନେଇ ଅସନ୍ତୋଷ ଦେଖାଦେଇଥିବା ବେଳେ ଜୟପୁରଠାରୁ 30 କିଲୋମିଟର ଦୂରରେ ଥିବା ତେଲେଙ୍ଗିରି ପ୍ରକଳ୍ପର ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା କନକ ନ୍ୟୁଜ୍।
2002 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଶିଳାନ୍ୟାସ ପରେ ତେଲେଙ୍ଗିରି ପ୍ରକଳ୍ପ ନିର୍ମାଣ କାମ ଚାଲିଛି ଯେ ସରୁନି। ପ୍ରାୟ 16 ବର୍ଷ ଧରି ନିର୍ମାଣ ଚାଲିଥିବା ବେଳେ ଆହୁରି ଅନେକ କାମ ବାକି ରହିଛି। ପ୍ରକଳ୍ପ ନିର୍ମାଣର ଅବଧି ଶେଷ ହୋଇଥିବା ବେଳେ ବିଭାଗୀୟ ସଚିବ ପ୍ରଦୀପ ଜେନା 3 ଥର ପ୍ରକଳ୍ପ ଅଞ୍ଚଳ ପରିଦର୍ଶନ କରିସାରିଛନ୍ତି, କିନ୍ତୁ ନିର୍ମାଣ ସରିନାହିଁ। ଏଣେ ଚାଷ ଜମି ଫାଟି ଆଁ କରିଛି। ରାଣୀଗଡ଼ ଡ୍ୟାମ କାମ କେତେ ଆଗେଇଛି, 800 ବିସ୍ଥାପିତଙ୍କ ସମସ୍ୟା କେତେ ଦୂର ସମାଧାନ ହୋଇଛି, ତାହା ଜାଣିବା ପାଇଁ ଜୟପୁରଠାରୁ 30 କିଲୋମିଟର ଦୂର ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା କନକ ନ୍ୟୁଜ୍। ପ୍ରକଳ୍ପକୁ ନେଇ ବିସ୍ଥାପିତ ଚାଷୀ ପରିବାର ଅସନ୍ତୋଷ ପ୍ରକାଶ କରୁଥିବା ବେଳେ ଡ୍ୟାମ ନିର୍ମାଣ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା କହିଛନ୍ତି ବିଭାଗୀୟ ଅଧିକାରୀ।
ଗାଁରେ ଚିନ୍ତା ବୋଲେ ଆଜ୍ଞା, ସେମାନେ ଦେଖ 3,23,000 ଟଙ୍କା ଦେବୁ, ଘର ବାନ୍ଧ ବୋଲିଲେ। ଘର ବାନ୍ଧ ବୋଲି ସେମାନେ ଦେଲେ ସିନା, କେବେ 20,000 କେବେ 30,000 ଦେଉଥିଲେ। ମାସକୁ ଥରେ କିଛି ଘର ବାନ୍ଧି ହେବ ଜଲ୍ଦି? ଏ 2 ମାସ ଭିତରେ ଉଠେ ବୋଲେ କେମିତି କରି ଉଠି ହେବ ଘର ନହେଲେ?
ତେଲେଙ୍ଗିରି ପ୍ରୋସେସରେ ଆମର ତ ଟ୍ରାଏଲ ଇରିଗେସନ ଷ୍ଟାର୍ଟେଡ୍। ଆଉ ଏଇ ବର୍ଷ ଜୁନ୍ ସୁଦ୍ଧା ଆମେ ହେଉଛି ପୁରା ଇରିଗେସନ ପାଣି ଦେବୁ ପ୍ରୋଗ୍ରାମ କରିଛୁ। ଜୁନ୍ ସୁଦ୍ଧା ଆମର କମ୍ପ୍ଲିଟ୍ ହେଇଯିବ ପ୍ରୋଜେକ୍ଟ ସବୁ। ଆମର ଅଛି ପ୍ରୋଗ୍ରାମ ଅଛି 9,900 ଅଛି, ଆମେ ପ୍ରାୟ 7,000 ହେକ୍ଟର ପୁରା କମ୍ପ୍ଲିଟ୍ ଦେବୁ। ଆଉ ସମୟ ଟ୍ରାଏଲ ଦେବୁ, ସେଟା ହେଉଛି କନଫର୍ମ ହେବ। ନେକ୍ସଟ ଇୟରକୁ ପୁରା 9,952 ହେକ୍ଟର୍ସ ପାଣି ଦେବୁ।
ତେଲେଙ୍ଗିରି ପ୍ରକଳ୍ପ ବାବଦରେ କିଛି ତଥ୍ୟ। ପ୍ରକଳ୍ପ ମାଧ୍ୟମରେ ଜଳ ସଂଗ୍ରହ କରାଯାଇ 10,000 ହେକ୍ଟର ଜମିରେ ପାଣି ମାଡ଼ିବ। ଚାଷୀ ଦୁଇଟି ଫସଲ ଆଦାୟ କରିପାରିବେ। 1999 ମସିହାରେ ତେଲେଙ୍ଗିରି ପ୍ରକଳ୍ପ ଉପରେ ରାଜ୍ୟ ସରକାରଙ୍କର ମୋହର ବାଜିଥିଲା। 2002 ମସିହାରେ ଡ୍ୟାମର ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ। ଏ ବାବଦକୁ ପ୍ରାଥମିକ ପର୍ଯ୍ୟାୟରେ 106 କୋଟିର ବ୍ୟୟ ଅଟକଳ ହୋଇଥିଲା। 16 ବର୍ଷ ଭିତରେ ଏଷ୍ଟିମେଟ୍ ବଢ଼ି 993 କୋଟିରେ ପହଞ୍ଚିଛି। ପ୍ରକଳ୍ପ ପାଇଁ 2014ରୁ ବିସ୍ଥାପିତ ହୋଇଛି 7 ଖଣ୍ଡ ଗାଁ। ବିଭାଗୀୟ ଅଧିକାରୀ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା କହୁଥିବା ବେଳେ ବାସ୍ତବ ଚିତ୍ର କିନ୍ତୁ ଭିନ୍ନ କହୁଛି। ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡୁଛି, ତେଲେଙ୍ଗିରି ପ୍ରକଳ୍ପ ନିର୍ମାଣ ପାଇଁ ଆହୁରି ଅନେକ ସମୟ ଲାଗିବ। ସେପଟେ ପ୍ରକଳ୍ପ ପାଇଁ ବିସ୍ଥାପିତ ରାଣୀଗଡ଼, ଡକରା, ବିନ୍ଧାଣୀଗୁଡ଼ା, ବିରିପାଣିଗୁଡ଼ା, ବାଲିପେଟା, ଭିତରକୋଟା, ତଳମାଙ୍ଗରା, ବିରିଫୁଲ ଗ୍ରାମବାସୀଙ୍କୁ ସରକାରୀ ନିୟମ ଅନୁସାରେ ସୁବିଧା ସୁଯୋଗ ମିଳୁନଥିବା ଅଭିଯୋଗ ହୋଇଛି। ଏନେଇ ମୁଖ୍ୟ ନିର୍ବାହୀ ଯନ୍ତ୍ରୀଙ୍କ କହିବା କଥା, ବିସ୍ଥାପିତ ପାଇଁ ହୋଇଥିବା ଚୁକ୍ତି ଠିକ୍ ରୂପେ ପାଳନ କରାଯାଉଛି।
ଗଭର୍ଣ୍ଣମେଣ୍ଟର ଗୋଟେ ରିହାବିଲିଟେସନ ପଲିସି ଅଛି। ପଲିସି ଅନୁସାରେ ଯୋଉ ବର୍ଷ ଆସେସମେଣ୍ଟ ହେଉଛି, ୱିଥ୍ ଇଣ୍ଟରେଷ୍ଟ ଦିଆହେଉଛି। ଆସେସ ହେଉଛି ଯୋଉ ମନେକର 4/1 ନୋଟିଫିକେସନ ଆମର ଯୋଉ ହେବ କିମ୍ବା ଆମର 11/1 ନୋଟିଫିକେସନ ହେଉଛି, ସେଇଟା ହେଉଛି ବେସ୍ ଇୟର। ତାପରେ ତାକୁ ଆକ୍ଚୁଆଲି ଯୋଉ ଆୱାର୍ଡ ଯୋଉ କରାହେଉଛି, ତାରି ଭିତରେ ଯୋଉ ବେଶୀ ଦିନ ହେଇଗଲେ ଆମେ ୱିଥ୍ ଗଭର୍ଣ୍ଣମେଣ୍ଟର ସାର୍କୁଲାର ଅନୁସାରେ ଏକ୍ସଟ୍ରା କମ୍ପେନସେସନ ଦିଆହେଉଛି।
ଜୟପୁର ସହରଠାରୁ 30 କିଲୋମିଟର ଦୂର ପାହାଡ଼ ଉପରେ ରହୁଥିବା ଗ୍ରାମବାସୀଙ୍କ ଜୀବନ ଜୀବିକା କହିଲେ ଚାଷ ଓ ଗାଈ ଗୋରୁ ଛେଳି ମେଣ୍ଢା ପାଳନ। ହେଲେ ରାଣୀଗଡ଼ ଡ୍ୟାମ ପାଇଁ ଭିଟାମାଟି ଛାଡ଼ିବା ପରେ ଚାଷ ଜମିରେ ତ ପାଣି ମାଡ଼ିଲା ନାହିଁ, ବରଂ ପେଟ ପାଟଣାକୁ ନେଇ ଚିନ୍ତା ବଢ଼ିଯାଇଛି। କୋରାପୁଟରୁ କ୍ୟାମେରା ପର୍ସନ ମନୋରଞ୍ଜନ ପଲାଇଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।